Welcome to Odia Tutor Classes. ସପ୍ତମ ଶ୍ରେଣୀ ପିଲାମାନେ, ତୁମ ବିଜ୍ଞାନ ବହିର ଷଷ୍ଠ ପାଠ ହେଲା କିଶୋରାବସ୍ଥା, ବୃଦ୍ଧି ଓ ପରିବର୍ତ୍ତନ। ଆଜି ପିଲେ, ଏଇ ପାଠରେ ଯାହା ସବୁ ପ୍ରଶ୍ନ ରହିଛି, ତାର ଉତ୍ତର ଆମେ କରିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପ୍ରଥମେ ରହିଛି କ୍ୱେଶ୍ଚନ୍ ନମ୍ବର 1ରେ, 11 ବର୍ଷର ବାଳକ ରମେଶର ମୁହଁରେ କିଛି ବ୍ରଣ ହୋଇଥିଲା। ତାର ମା ତାକୁ କହିଥିଲେ ଯେ ଏହା ଶରୀରରେ ଚାଲିଥିବା ଜୈବିକ ପରିବର୍ତ୍ତନ ଯୋଗୁଁ ହେଉଛି। ବିଟ୍ 1, ରମେଶ ମୁହଁରେ ଏହି ବ୍ରଣ ହେବାର ସମ୍ଭାବ୍ୟ କାରଣ କ'ଣ ହୋଇପାରେ? ଆନ୍ସର୍, କିଶୋରାବସ୍ଥାରେ ଶରୀରରେ ହରମୋନର ପ୍ରଭାବ ବୃଦ୍ଧି ପାଏ। ଏହା ଫଳରେ ଚର୍ମରେ ଥିବା ସ୍ୱେଦ ଗ୍ରନ୍ଥି ଏବଂ ସେବାସିୟସ୍ ବା ତୈଳ ଗ୍ରନ୍ଥି ଗୁଡ଼ିକ ଅଧିକ ସକ୍ରିୟ ହୋଇ ଅଧିକ ତେଲ କ୍ଷରଣ କରନ୍ତି, ଯାହାଦ୍ୱାରା ମୁହଁରେ ବ୍ରଣ ସୃଷ୍ଟି ହୁଏ। ବିଟ୍ 2, ଏହି ବ୍ରଣରୁ ଆରାମ ପାଇବା ପାଇଁ ସେ କ'ଣ କରିପାରିବ? ଆନ୍ସର୍, ବ୍ରଣରୁ ଆରାମ ପାଇବା ପାଇଁ ରମେଶକୁ ନିୟମିତ ଭାବେ ଦିନକୁ 2ରୁ 3 ଥର ସଫା ପାଣି ଓ ସାବୁନରେ ମୁହଁ ଧୋଇବା ଉଚିତ। ମୁହଁକୁ ଅଧିକ ଘଷିବା କିମ୍ବା ବ୍ରଣକୁ ନଖରେ କୁଣ୍ଡାଇବା ଉଚିତ ନୁହେଁ। ଏହା ସହିତ ପ୍ରଚୁର ପାଣି ପିଇବା ଏବଂ ଅଧିକ ତେଲ ବା ମସଲାଯୁକ୍ତ ଖାଦ୍ୟରୁ ଦୂରେଇ ରହିବା ଉଚିତ। କ୍ୱେଶ୍ଚନ୍ ନମ୍ବର 2, କିଶୋରମାନଙ୍କ ପାଇଁ ନିମ୍ନଲିଖିତ ଖାଦ୍ୟ ସମୂହ ମଧ୍ୟରୁ କେଉଁଟି ଏକ ଭଲ ବିକଳ୍ପ ହେବ ଏବଂ କାହିଁକି? କରେ ଦେଖ ପିଲେ, ଫାଷ୍ଟଫୁଡ଼୍ ରହିଛି। ଖରେ ସବୁଜ ତଟକା ପନିପରିବାର ସାଲାଡ଼ ରହିଛି, ରୁଟି ରହିଛି, ଡାଲମା ରହିଛି। ତାହେଲେ ଖ ବିକଳ୍ପ ଆମ ପାଇଁ ଠିକ୍ ଅଛି। କାରଣ କ'ଣ ଦେଖିବା। ଆନ୍ସର୍ ଦେଖ ପିଲେ, ବିକଳ୍ପ ଖ, ପାରମ୍ପରିକ ସୁଷମ ଖାଦ୍ୟ ଥାଳି, ରୁଟି, ଭାତ, ଡାଲି, ଶାଗ, ପରିବା ଏକ ଉତ୍କୃଷ୍ଟ ବିକଳ୍ପ ଅଟେ। କାରଣ ଚିତ୍ର ଖରେ ଥିବା ଖାଦ୍ୟ ଏକ ସୁଷମ ଖାଦ୍ୟ ଅଟେ। ଏଥିରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଚର୍ବି, ଜୀବସାର ଏବଂ ଖଣିଜ ଲବଣ ସଠିକ୍ ପରିମାଣରେ ଥାଏ। କିଶୋରାବସ୍ଥାରେ ଶରୀରରେ ଦ୍ରୁତ ବୃଦ୍ଧି ଓ ମାଂସପେଶୀର ବିକାଶ ପାଇଁ ଏହିସବୁ ପୋଷକ ତତ୍ତ୍ୱ ନିତାନ୍ତ ଆବଶ୍ୟକ। ଅନ୍ୟପକ୍ଷରେ କ ଚିତ୍ରରେ ଥିବା ଜଙ୍କ ଫୁଡ଼ରେ କେବଳ ଅତ୍ୟଧିକ ଚର୍ବି ଓ କ୍ୟାଲୋରି ଥାଏ, ଯାହା ଶରୀରର କ୍ଷତି କରିଥାଏ। କ୍ୱେଶ୍ଚନ୍ ନମ୍ବର 3, ନିମ୍ନଲିଖିତ ବାକ୍ୟଗୁଡ଼ିକରେ ରେଖାଙ୍କିତ ଶବ୍ଦକୁ ଅର୍ଥବୋଧକ କର। ବିଟ୍ 1, ସାଧାରଣତଃ ପ୍ରତି 28ରୁ 30 ଦିନରେ ଘଟୁଥିବା କିଶୋରୀମାନଙ୍କ ରକ୍ତ ନିର୍ଗତ ହେବା ପ୍ରକ୍ରିୟା ଋତୁସ୍ରାବ ଅଟେ। ସଠିକ୍ ଅଛି। ସଠିକ୍ ଅଛି ଲେଖିଦିଅ ପିଲେ। ବିଟ୍ 2, କିଶୋର ପୁଅମାନଙ୍କ ସ୍ୱରରେ କର୍କଶତାର ସ୍ୱରପେଟିକା ବୃଦ୍ଧି ହେତୁ ହୋଇଥାଏ। ଏହା ମଧ୍ୟ ଠିକ୍ ଅଛି। ବିଟ୍ 3, ଗୌଣ ଯୌନ ବୈଶିଷ୍ଟ୍ୟଗୁଡ଼ିକ ହେଉଛି କେତେକ ପ୍ରାକୃତିକ ଲକ୍ଷଣ, ଯାହା ଶରୀର ଯୁବାବସ୍ଥା ନିମନ୍ତେ ପାଇଁ ପ୍ରସ୍ତୁତ ହେବା ଓ ଆରମ୍ଭକୁ ଚିହ୍ନିତ କରେ। ଏହି ଉକ୍ତିଟି ପିଲେ ଭୁଲ ଅଛି। ଏଠି ଯେଉଁ ପ୍ରାକୃତିକ ଲକ୍ଷଣ ଦିଆଯାଇଛି, ତାହା ଭୁଲ ଅଛି ପିଲେ। ତାହା କ'ଣ ହେବ? ତାହା ହେଇଯିବ ବାହ୍ୟ ଶାରୀରିକ ଲକ୍ଷଣ, ଯାହା ପୁଅ ଓ ଝିଅମାନଙ୍କୁ ପରସ୍ପରଠାରୁ ପୃଥକ ଭାବେ ଚିହ୍ନିତ କରିଥାଏ। ବିଟ୍ 4, ଆମେ ତମାଖୁ ଓ ମାଦକ ଦ୍ରବ୍ୟକୁ ନା କହିବା ଉଚିତ, କାରଣ ଏଗୁଡ଼ିକ ନିଶାକାରକ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 4, ଶାନ୍ତି ତାର ସାଙ୍ଗକୁ କହିଲା ଯେ କିଶୋରାବସ୍ଥା କେବଳ ଶାରୀରିକ, ଯେପରିକି ଉଚ୍ଚତା ବୃଦ୍ଧି କିମ୍ବା ଶରୀରର କେଶ ବୃଦ୍ଧି ପରି ପରିବର୍ତ୍ତନ ଆଣିଥାଏ। ସେ କ'ଣ ଠିକ୍ କହିଲା? ଶାନ୍ତିର ଏହି ବର୍ଣ୍ଣନାରେ ତୁମେ କ'ଣ ପରିବର୍ତ୍ତନ କରିବ? ଆନ୍ସର୍, ନା, ଶାନ୍ତିର ଏହି ଧାରଣା ସମ୍ପୂର୍ଣ୍ଣ ଠିକ୍ ନୁହେଁ। କିଶୋରାବସ୍ଥା କେବଳ ଶାରୀରିକ ପରିବର୍ତ୍ତନ ମଧ୍ୟରେ ସୀମିତ ନଥାଏ। ଏହି ସମୟରେ ଶାରୀରିକ ବିକାଶ ସହିତ ମାନସିକ, ବୌଦ୍ଧିକ ଏବଂ ଆବେଗିକ ପରିବର୍ତ୍ତନ ଏବଂ ପରିପକ୍ୱତା ମଧ୍ୟ ଆସିଥାଏ। କ୍ୱେଶ୍ଚନ୍ ନମ୍ବର 5, ଶ୍ରେଣୀରେ ଏକ ଆଲୋଚନା ସମୟରେ କିଛି ଛାତ୍ର ନିମ୍ନଲିଖିତ ବିଷୟଗୁଡ଼ିକ ଉଠାଇଥିଲେ। ଏହି ବିଷୟଗୁଡ଼ିକ ଠିକ୍ କି ଭୁଲ ଯାଞ୍ଚ କରିବା ପାଇଁ ତୁମେ ସେମାନଙ୍କୁ କେଉଁ ପ୍ରଶ୍ନ ପଚାରିବ? କରେ ଅଛି, କିଶୋରମାନଙ୍କୁ ଆଚରଣଗତ ପରିବର୍ତ୍ତନ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆନ୍ସର୍ ଦେଖ ପିଲେ, କର ପ୍ରଶ୍ନ, କିଶୋରାବସ୍ଥାରେ ହେଉଥିବା ହଠାତ୍ ମନୋଭାବ ପରିବର୍ତ୍ତନ ଯଦି ଆମର ପାଠପଢ଼ା କିମ୍ବା ପରିବାର ସହ ସମ୍ପର୍କକୁ ପ୍ରଭାବିତ କରେ, ତେବେ କ'ଣ ତାହା ଉପରେ ଧ୍ୟାନ ଦେବା ଆବଶ୍ୟକ ନୁହେଁ? ଖ, ଯଦି କେହି ଥରେ କ୍ଷତିକାରକ ପଦାର୍ଥ ବ୍ୟବହାର କରନ୍ତି, ତେବେ ସେମାନେ ଯେତେବେଳେ ଚାହିଁବେ ସେତେବେଳେ ବନ୍ଦ କରିପାରିବେ। ଖର ପ୍ରଶ୍ନ ଦେଖ ପିଲେ, ମାଦକ ଦ୍ରବ୍ୟଗୁଡ଼ିକ ଶରୀରରେ ଅଭ୍ୟାସ ସୃଷ୍ଟି କରୁଥିବାରୁ ଜଣେ ବ୍ୟକ୍ତି ନିଜ ଇଚ୍ଛା ଶକ୍ତିରେ ଏହାକୁ ସହଜରେ ଛାଡ଼ିପାରେ କି ନା, ଏଥିପାଇଁ ଚିକିତ୍ସାର ଆବଶ୍ୟକତା ପଡ଼େ। କ୍ୱେଶ୍ଚନ୍ ନମ୍ବର 6, କିଶୋରୀମାନେ କେତେକ ସମୟରେ ମନୋଭାବର ହଠାତ୍ ପରିବର୍ତ୍ତନ ଅନୁଭବ କରନ୍ତି। କିଛି ଦିନ ସେମାନେ ଖୁବ୍ ଉତ୍ସାହୀ ଓ ଖୁସି ଅନୁଭବ କରନ୍ତି, ଆଉ କିଛି ଦିନ ସେମାନେ ଉଦାସ ଅନୁଭବ କରିପାରନ୍ତି। ଏହି ବୟସ ସହିତ ଅନ୍ୟ କେଉଁ ଆଚରଣଗତ ପରିବର୍ତ୍ତନ ଜଡ଼ିତ? ଆନ୍ସର୍, କିଶୋରାବସ୍ଥାରେ ଅନ୍ୟାନ୍ୟ ମୁଖ୍ୟ ଆଚରଣଗତ ଲକ୍ଷଣଗୁଡ଼ିକ ହେଲା ସ୍ୱାଧୀନତା ପ୍ରତି ଆଗ୍ରହ, ପରିବାର ଅପେକ୍ଷା ସାଙ୍ଗସାଥୀଙ୍କ ମତାମତକୁ ଅଧିକ ଗୁରୁତ୍ୱ ଦେବା, ଆତ୍ମସଚେତନତା, ନିଜର ବାହ୍ୟ ରୂପଚର୍ଯ୍ୟା ଓ ଚେହେରା ପ୍ରତି ଅଧିକ ସନ୍ତର୍ପଣ ରହିବା, ଅସୁରକ୍ଷିତ ମନୋଭାବ, ଶାରୀରିକ ପରିବର୍ତ୍ତନ ଯୋଗୁଁ କେତେକ ସମୟରେ ଦ୍ୱନ୍ଦ୍ୱରେ ପଡ଼ିବା, ବୌଦ୍ଧିକ ଚିନ୍ତାଧାରା, ନିଜେ ସ୍ୱତନ୍ତ୍ର ଭାବେ ନିଷ୍ପତ୍ତି ନେବାକୁ ଚେଷ୍ଟା କରିବା। କ୍ୱେଶ୍ଚନ୍ ନମ୍ବର 7, ଶୌଚାଳୟ ବ୍ୟବହାର ସମୟରେ ମାଳତୀ ଦେଖିଲା ଯେ ବ୍ୟବହୃତ ସାନିଟାରୀ ପ୍ୟାଡ୍ ଅଳିଆ ପାତ୍ର ପାଖରେ ଏଣେତେଣେ ପଡ଼ିଛି। ଏହା ଦେଖି ସେ ଦୁଃଖିତ ହେଲା ଏବଂ ନିଜ ଅନୁଭୂତି ସାଙ୍ଗମାନଙ୍କୁ କହିଲା। ସେମାନେ ଋତୁସ୍ରାବ ପରିଚ୍ଛନ୍ନତା ଏବଂ ସୁସ୍ଥ ପରିମଳ ଅଭ୍ୟାସ ବିଷୟରେ ଆଲୋଚନା କଲେ। ତୁମେ ତୁମ ବନ୍ଧୁମାନଙ୍କୁ ଋତୁସ୍ରାବ ସମୟରେ କେଉଁ ସ୍ୱାସ୍ଥ୍ୟବିଧି ଏବଂ ପରିମଳ ଅଭ୍ୟାସ ବିଷୟରେ ପରାମର୍ଶ ଦେବ? ଆନ୍ସର୍ ଦେଖ ପିଲେ, ପ୍ରଥମେ ହେଲା ସଠିକ୍ ବ୍ୟବହାର। ସର୍ବଦା ପରିଷ୍କାର ସୂତା କପଡ଼ା କିମ୍ବା ବଜାରରେ ମିଳୁଥିବା ଷ୍ଟେରିଲାଇଜ୍ଡ ସାନିଟାରୀ ପ୍ୟାଡ୍ ବ୍ୟବହାର କରିବା ଉଚିତ। ସମୟାନୁବର୍ତ୍ତିତା, ସଂକ୍ରମଣରୁ ରକ୍ଷା ପାଇବା ପାଇଁ ପ୍ରତି 4ରୁ 6 ଘଣ୍ଟା ମଧ୍ୟରେ ପ୍ୟାଡ୍ ବଦଳାଇବା ଆବଶ୍ୟକ। ସଠିକ୍ ନିଷ୍କାସନ, ବ୍ୟବହୃତ ପ୍ୟାଡ୍କୁ କାଗଜରେ ଗୁଡ଼ାଇ ସଠିକ୍ ଭାବେ ଅଳିଆ ବାଲ୍ଟିରେ ପକାଇବା ଉଚିତ। କଦାପି ଖୋଲାରେ କିମ୍ବା ଫ୍ଲସ୍ରେ ଫିଙ୍ଗିବା ଉଚିତ ନୁହେଁ। ଦୈନିକ ସ୍ୱଚ୍ଛତା, ପ୍ରତିଦିନ ସଠିକ୍ ଭାବେ ଶରୀର ସଫା କରିବା ଏବଂ ଏହାକୁ ସ୍ୱାଭାବିକ ପ୍ରକ୍ରିୟା ଭାବେ ଗ୍ରହଣ କରି ସଚେତନ ରହିବା। କ୍ୱେଶ୍ଚନ୍ ନମ୍ବର 8, ମୀନା ଏବଂ ମନୋଜ ସହପାଠୀ ଓ ଭଲ ବନ୍ଧୁ ଥିଲେ। 11 ବର୍ଷ ବୟସରେ ମୀନାର ବେକ ଆଗ ଭାଗରେ ଏକ ଛୋଟ ଫୁଲା ସୃଷ୍ଟି ହୋଇଥିଲା। ସେ ଡାକ୍ତରଙ୍କ ପାଖକୁ ଯାଇଥିଲା। ଡାକ୍ତର ତାକୁ ଔଷଧ ଦେଇଥିଲେ ଏବଂ ଆୟୋଡିନ୍ ଯୁକ୍ତ ଖାଦ୍ୟ ଖାଇବାକୁ କହିଥିଲେ। ସେହିପରି 12 ବର୍ଷ ବୟସରେ ମନୋଜର ବେକର ଆଗ ଭାଗରେ ଏକ ଗଣ୍ଠି ସୃଷ୍ଟି ହୋଇଥିଲା, କିନ୍ତୁ ଡାକ୍ତର ତାକୁ କହିଥିଲେ ଯେ ଏହା ଶରୀର ହେବାର ଏକ ଲକ୍ଷଣ। ତୁମ ମତରେ ମୀନା ଏବଂ ମନୋଜକୁ ଡାକ୍ତର ଭିନ୍ନ ଭାବରେ ପରାମର୍ଶ ଦେବାର ସମ୍ଭାବ୍ୟ କାରଣ କ'ଣ ହୋଇପାରେ? ଆନ୍ସର୍ ଦେଖ ପିଲେ, ମୀନାର କ୍ଷେତ୍ରରେ ତାର ବେକ ଫୁଲିବା ଗଳଗଣ୍ଡ ରୋଗର ଲକ୍ଷଣ ଥିଲା, ଯାହା ଶରୀରର ଆୟୋଡିନର ଅଭାବ ଯୋଗୁଁ ଥାଇରଏଡ଼୍ ଗ୍ରନ୍ଥି ବଢ଼ିଯିବା ଦ୍ୱାରା ହୋଇଥାଏ। ତେଣୁ ଡାକ୍ତର ତାକୁ ଆୟୋଡିନ୍ ଯୁକ୍ତ ଖାଦ୍ୟ ଖାଇବାକୁ କହିଲେ। ମନୋଜ କ୍ଷେତ୍ରରେ ପ୍ରାକୃତିକ ବିକାଶ, ତାର ବେକର ଆଗ ଭାଗରେ ଥିବା ଫୁଲାଟି କୌଣସି ରୋଗ ନଥିଲା, ବରଂ କିଶୋରାବସ୍ଥାରେ ପୁଅମାନଙ୍କର ସ୍ୱରପେଟିକାର ବୃଦ୍ଧି ଯୋଗୁଁ ସୃଷ୍ଟି ହେଉଥିବା ଆଡମସ୍ ଆପଲ୍ ଥିଲା। ଏହା ଏକ ସ୍ୱାଭାବିକ ଶାରୀରିକ ପରିବର୍ତ୍ତନ ଅଟେ। କ୍ୱେଶ୍ଚନ୍ ନମ୍ବର 9, କିଶୋରାବସ୍ଥାରେ ପୁଅ ଏବଂ ଝିଅମାନେ କିଛି ଶାରୀରିକ ପରିବର୍ତ୍ତନ ଭୋଗିଥାନ୍ତି, ଯାହା ମଧ୍ୟରୁ କିଛି ତଳେ ଲେଖାଯାଇଛି। ନିମ୍ନରେ ଦିଆଯାଇଥିବା ସାରଣୀରେ ଏହି ପରିବର୍ତ୍ତନ ଗୁଡ଼ିକୁ ବର୍ଗୀକୃତ କର। ଏଇଠି ଦେଖ ପିଲେ, ସେଇ ସାରଣୀ ରହିଛି। ଆନ୍ସର୍ ଦେଖ ପିଲେ, ମୁଁ ଏମିତି କୋଠରୀରେ ଲେଖିଦେଇଛି। କେବଳ ପୁଅମାନଙ୍କଠାରେ ପରିଲକ୍ଷିତ ହୁଏ ସ୍ୱରରେ ପରିବର୍ତ୍ତନ, ନିଶ ବୃଦ୍ଧି, ମୁହଁରେ କେଶ ବୃଦ୍ଧି। କେବଳ ଝିଅମାନଙ୍କଠାରେ ପରିଲକ୍ଷିତ ହୁଏ ସ୍ତନ ବିକାଶ। ଉଭୟ ପୁଅ ଓ ଝିଅମାନଙ୍କଠାରେ ପରିଲକ୍ଷିତ ହୁଏ ମୁହଁରେ ବ୍ରଣ, ଜନନାଙ୍ଗ ଅଞ୍ଚଳରେ କେଶ ବୃଦ୍ଧି, କାଖରେ କେଶ ବୃଦ୍ଧି। କ୍ୱେଶ୍ଚନ୍ ନମ୍ବର 10, କିଶୋରାବସ୍ଥାରେ ସୁସ୍ଥ ଜୀବନଶୈଳୀ ପାଇଁ ପରାମର୍ଶ ଉଲ୍ଲେଖ କରି ଏକ ପୋଷ୍ଟର ପ୍ରସ୍ତୁତ କର। ଆନ୍ସର୍ ଦେଖ, ସୁଷମ ଖାଦ୍ୟ, ଜଙ୍କ ଫୁଡ଼୍ ସମ୍ପୂର୍ଣ୍ଣ ବର୍ଜନ କରନ୍ତୁ। ଶରୀରର ଦ୍ରୁତ ବୃଦ୍ଧି ପାଇଁ ଶାଗ, ସବୁଜ ପରିବା, କ୍ଷୀର, ଡାଲି ଏବଂ ଆୟୋଡ଼ିନ୍ ଯୁକ୍ତ ଲବଣ ଖାଆନ୍ତୁ। ଶାରୀରିକ ସ୍ୱଚ୍ଛତା, ଦୈନିକ ସ୍ନାନ କରନ୍ତୁ। ଚର୍ମର ତୈଳ ଗ୍ରନ୍ଥି ସକ୍ରିୟ ଥିବାରୁ ମୁହଁକୁ ନିୟମିତ ସଫା ରଖନ୍ତୁ ଓ ବ୍ରଣରୁ ରକ୍ଷା ପାଆନ୍ତୁ। ନିୟମିତ ବ୍ୟାୟାମ, ଦୈନିକ ଖେଳକୁଦ, ଯୋଗ କିମ୍ବା ବ୍ୟାୟାମ କରନ୍ତୁ। ଏହା ମାଂସପେଶୀ ଗଠନ ଏବଂ ଉଚ୍ଚତା ବୃଦ୍ଧିରେ ସାହାଯ୍ୟ କରେ। ମାଦକ ଦ୍ରବ୍ୟକୁ ନା, ତମାକୁ, ସିଗାରେଟ୍ କିମ୍ବା କୌଣସି ପ୍ରକାରର ନିଶାଦ୍ରବ୍ୟଠାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। ଏଗୁଡ଼ିକ ଜୀବନ ନଷ୍ଟ କରିଦିଏ। ମାନସିକ ସ୍ୱାସ୍ଥ୍ୟ, ମୁଡ୍ ସୁଇଙ୍ଗ ବା ଚିନ୍ତା ସମୟରେ ଭୟଭୀତ ନ ହୋଇ ନିଜ ପିତାମାତା କିମ୍ବା ଶିକ୍ଷକଙ୍କ ସହ ଖୋଲାଖୋଲି ଆଲୋଚନା କରନ୍ତୁ।
ତାହେଲେ ଏତିକି ଥିଲା ପିଲେ ତୁମର ପ୍ରଶ୍ନ ଉତ୍ତର। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ।